ଆଜି ରିଭ୍ୟୁ ହେଲା। ଏ ରିଭ୍ୟୁରେ ସୁଭଦ୍ରା ଯୋଜନା, ପୋଷଣ, ମମତା, ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଏବଂ ଟ୍ୟୁରିଜିମ୍ ଆଉ ଲକ୍ଷପତି ଦିଦି, ଏସବୁ ଉପରେ ଜିଲ୍ଲାର ରିଭ୍ୟୁ ହେଲା। ଏ ଜିଲ୍ଲାରେ ଟ୍ୟୁରିଜିମ୍କୁ ଏକ ହବ୍ ବନେଇବା ପାଇଁ ଗୋଟେ କରିଡରର ପ୍ରତିଷ୍ଠା କରାଯିବା ପାଇଁ ଯୋଜନା ହେଉଛି ଏବଂ କଲେକ୍ଟରଙ୍କୁ ଆମେ କହିଛୁ, ଜିଲ୍ଲାର ଯେତେ ଅଧିକାରୀମାନେ ଅଛନ୍ତି, ଏଠି ପାଖାପାଖି ସମସ୍ତ ଅଙ୍ଗନବାଡ଼ିର ନିଜସ୍ୱ ଗୃହ ରହିବା କଥା। 112 ଅଙ୍ଗନବାଡ଼ି ଏମିତି ଅଛି ଯାହାର ଘର ଆଇଡେଣ୍ଟିଫାଏ ହେଇପାରିନି। ତେଣୁ ତୁରନ୍ତ ଭାବେ ସମସ୍ତ ସରକାରୀ ଜାଗା ଏ ଅଙ୍ଗନବାଡ଼ି ଗୃହ ପାଇଁ ଯୋଗାଇ ଦେବା ପାଇଁକି ନିର୍ଦ୍ଦେଶ ଦେଇଛି ଏବଂ ମହିଳା ଶିଶୁ ବିକାଶର ଏବଂ ମିଶନ ଶକ୍ତିର ଯେଉଁ ମିଳିତ ଉଦ୍ୟମରେ ଯେଉଁଠି ଲକ୍ଷପତି ଦିଦି ଏବଂ ପୋସ୍ ଆକ୍ଟ ଅନୁସାରେ ସବୁ ଜାଗାରେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି, ୟାକୁ ଏ ଜିଲ୍ଲା ସମ୍ପୂର୍ଣ୍ଣ କରିସାରିଛି। ତେଣୁ ମୁଁ ଭାବୁଛି ଜିଲ୍ଲାରେ ଯେଉଁ ବିକାଶ, ମାନେ ମହିଳାମାନଙ୍କର କଲ୍ୟାଣ, ଲକ୍ଷପତି ଦିଦି ଆଉ ସୁଭଦ୍ରା ମାଧ୍ୟମରେ ସଶକ୍ତିକରଣ, ଇଏ ଯାହା ଟିକେ କମି ଅଛି, 2 ମାସ ଟାଇମ୍ ଭିତରେ ସେ ତାକୁ ସବୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।